ବାଲେଶ୍ୱର ରୋଟାରାକ୍ଟ କ୍ଲବ ଶାଶ୍ୱତ ପକ୍ଷରୁ ଅନୁଷ୍ଠିତ ହେଲା ମେଧା ଚୟନ କାର୍ଯ୍ୟକ୍ରମ। ଅତିଥି କହିଲେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହ ଜ୍ଞାନ ବୃଦ୍ଧିରେ ଏହି ପ୍ରତିଯୋଗିତା ବେଶ୍ ସହାୟକ ହୋଇପାରିଛି। ବାଲେଶ୍ୱର ରୋଟାରାକ୍ଟ କ୍ଲବ ଶାଶ୍ୱତ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଷ୍ଟାର୍ସ ଫାଉଣ୍ଡେସନର ମିଳିତ ସହଯୋଗରେ ଏକ ମେଧା ଚୟନ କାର୍ଯ୍ୟକ୍ରମ ସହରର ଓଡ଼ିଶା ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ସପ୍ତମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମେଧାବୃତ୍ତି ଭିତ୍ତିକ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଚିତ୍ର ଦେଖି ଏହା ସମ୍ପର୍କରେ ପ୍ରବନ୍ଧ ଲେଖା ଏବଂ କୁଇଜ୍ କମ୍ପିଟିସନ ଆଦି ଆୟୋଜିତ ହୋଇଥିଲା। ସହରର ବିଭିନ୍ନ ସ୍କୁଲରୁ ବହୁ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଧର୍ମୀୟ ଭାବନା, ପ୍ରଦୂଷଣ ଏବଂ ସମୟାନୁବର୍ତ୍ତିତା ସମ୍ବଳିତ ଚିତ୍ରକୁ ଭିତ୍ତି କରି ଛାତ୍ରଛାତ୍ରୀମାନେ ସ୍କ୍ରିପ୍ଟ ଲେଖିଥିଲେ। ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତର ସମ୍ପାଦିକା ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାଣିଗ୍ରାହୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଉଭୟ ସଂଗଠନର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଧର୍ମ, ସମୟାନୁବର୍ତ୍ତିତା ଏବଂ ପ୍ରଦୂଷଣ ସମ୍ପର୍କରେ ସଚେତନତା ସୃଷ୍ଟି ହେବା ସହିତ ଜ୍ଞାନ ବୃଦ୍ଧିରେ ଏହା ସହାୟକ ହୋଇପାରିବ ବୋଲି ଶ୍ରୀମତୀ ପାଣିଗ୍ରାହୀ ମତ ପ୍ରକାଶ କରିଥିଲେ।
ପିଲାଙ୍କ ଭିତରେ ଗୋଟେ ପଜିଟିଭ ଆୱାରନେସ୍ ଆସିବ, ସେମାନେ ଆହୁରି ଇନ୍ସପାୟାର ହେବେ। ତ ଆଜି ଆମର ରୋଟାରାକ୍ଟ ଶାଶ୍ୱତ ତରଫରୁ ଏବଂ ଷ୍ଟାର ଫାଉଣ୍ଡେସନ ତରଫରୁ ଗୋଟେ ମିଳିତ ଉଦ୍ୟମରେ ଆମର ଏଠି ଓଡ଼ିଶା ଭବନରେ ସେମାନେ କିଛି ସ୍କୁଲର ପିଲାମାନଙ୍କୁ ଏଠି ଇନଭାଇଟ୍ କରିଛନ୍ତି। ତାଙ୍କ ଭିତରେ ଗୋଟେ ପିକ୍ଚର ପରସେପସନ ଉପରେ ଗୋଟେ ପ୍ୟାସେଜ ରାଇଟିଂ ହେଇଛି। ତ ପିଲାମାନେ ନେଚର ବିଷୟରେ, ସୋସାଇଟି ବିଷୟରେ, ତାଙ୍କର ଡ୍ୟୁଟିଜ୍ ବିଷୟରେ ଆହୁରି ଇନ୍ସପାୟାର୍ଡ ହେବେ ଏବଂ ଏଇ ଆମର ୟଙ୍ଗଷ୍ଟର ମାନେ କେମିତି ସୋସାଇଟି ପାଇଁ କାମ କରୁଛନ୍ତି, ସେଟା ବି ସେମାନେ ଦେଖିବେ ଏବଂ ସେମାନେ ବି ଇନ୍ ଫ୍ୟୁଚର କେମିତି ଏଇଭଳିଆ କିଛି କାମ ସୋସାଇଟି ପାଇଁ କରିପାରିବେ, କିଛି ଏମିତି କମ୍ପିଟିସନ୍ ଆରେଞ୍ଜ କରିପାରିବେ, ଅର୍ଗାନାଇଜ କରିପାରିବେ। ତ ସେଥିପାଇଁ ଏଇ ଗୋଟେ ପିଲାମାନେ ଯେଉଁ ଉଦ୍ୟମ କରିଛନ୍ତି, ବହୁତ ସୁନ୍ଦର। ଆମେ ସମସ୍ତେ ତାଙ୍କ ପଛରେ ଅଛୁ, ତାଙ୍କୁ ଇନ୍ସପାୟାର କରୁଛୁ।
କବି ଡକ୍ଟର କୁମାର ଗୋପାଳ ଏବଂ ସମାଜସେବୀ ଅଭୟ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ରୋଟାରାକ୍ଟ କ୍ଲବ ଏବଂ ଷ୍ଟାର୍ଜ ଫାଉଣ୍ଡେସନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଏହି ମେଧା ଚୟନ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ବିକାଶରେ ବେଶ୍ ସହାୟକ ହୋଇପାରିଛି ବୋଲି ଅତିଥିମାନେ କହିଥିଲେ। ପ୍ରତିଯୋଗିତା ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସୋମନାଥ କର, ସଚିନ ନାୟକ, ଲକ୍ଷ୍ମୀନାରାୟଣ ସେଠ, ସୂର୍ଯ୍ୟକାନ୍ତ ବେହେରା, ମହମ୍ମଦ ଆକିବ ପ୍ରମୁଖ ରୋଟାରୀ କ୍ଲବ ଶାଶ୍ୱତର କର୍ମକର୍ତ୍ତାଙ୍କ ସମେତ ଷ୍ଟାର୍ଜ ଫାଉଣ୍ଡେସନର ମମତା ପଟେଲ, ଦୀପା ମେହେଟା, ଶୁଭଶ୍ରୀ ପ୍ରିୟଦର୍ଶିନୀ, ମହିମା ବେହେରା, ମୃଣ୍ମୟୀ ଦାସ, ରିଷଭ ମହାରଣା, ପୁଷ୍ପାଞ୍ଜଳି ସାହୁ, ଅଙ୍କିତ କର, ରଚିସ୍ମିତା ଦେ, ସମ୍ବିତ ମହାଳିକ ପ୍ରମୁଖ ଏଥିରେ ଯୋଗ ଦେଇ ଏହି ପ୍ରତିଯୋଗିତା ପରିଚାଳନା କରିଥିଲେ।
एक्चुअली ये कंपटीशन है, फर्स्ट ऑफ ऑल कि हम सबको पता है एजुकेशन हमारा पहला प्रायोरिटी है सब चीज़ का। तो ये कंपटीशन इसीलिए रखा जाता है ताकि अवेयरनेस बढ़े बच्चों लोग में कि राइट कि वो लोग कंपटीशन में पार्टिसिपेट करें। फर्स्ट थिंग वो लोग ये करें। सेकेंडली वो लोग आए, देखें कि कैसा क्या होता है, उनको भी जानने को मिलेगा कि ऐसा टाइप का पिक्चर परसेप्शन भी होता है करके, क्विज कंपटीशन होता है। उनका नॉलेज ही बढ़ रहा है, हर तरफ से उन लोग का नॉलेज ही बढ़ रहा है और हमारा मोटिवेशन यही है कि उनका नॉलेज ही बढ़े।